ପାଣି।
ଟେଷ୍ଟ କ'ଣ ରହିବ? ଖାଲି ଉପରେ ଗ୍ରେଭିଟା ଦେଇଛନ୍ତି।
ଉପର ଗ୍ରେଭିଟା ଲାଗି, ହଁ।
କଲର ମାରିକି ଖାଲି ସିଝା ହେଇଛି ବାସ୍।
ଏଇଟା 500 ବାଲା। ଏଇଟା 500।
2 ପିସ୍ 500।
2 ପିସ୍ କି 500 ଇଏ?
250 500।
ଏଇଟା 2 ପିସ୍ 1000?
ନାଇଁ, 1600।
1600। ଏଇଟା କେଡ଼େ କେଡ଼େ ହେଇଛି କିରେ? ମସଲା ପାମ୍ପଡ଼ଟା ଟିକେ ଆସିଗଲା। ଏଇଟା ପୁରା ଅଲଗା ପ୍ରକାର ମସଲା ପାମ୍ପଡ଼ ହେଇଛି। ଚାଟ୍ ମସଲା ପଡ଼ିଛି, ବିଟ ଲୁଣ ପଡ଼ିଛି, ଆଉ କ'ଣ ବୋଉଲ ମସଲା। ପେଟ ପ୍ରମାଦ ଗଣିବ ହେଲେ। ବଟ୍ ଝୋଳଟା ମସଲିଆ ତ, ଖାଲି ମସଲା ଆଉ। ସୋ ଏବେ ଦର୍ଶକ ବନ୍ଧୁ, ମସ୍ତ ବୁଲାବୁଲି ସରିଗଲା। ବୁଲାବୁଲି ସରିଗଲା ପରେ ଏବେ ଲଞ୍ଚ କରିବାର ପାଳି। ସୋ ଆଜି ଭାବୁଛେ ଦୀର୍ଘ ଦିନ ପରେ ଚିଲିକା ଢାବାରେ ଟିକେ ଲଞ୍ଚ କରିବା ବୋଲି। ସୋ ସେଇଥିଲାଗି ଏବେ ଚିଲିକା ଢାବା ଖୋଜିବାରେ ବ୍ୟସ୍ତ ଆମେ, କିନ୍ତୁ ଜଣାପଡ଼ୁନି ଏକ୍ଜାକ୍ଟଲି। ଦୀର୍ଘ ଦିନ ହେଲା ଯାଇନୁ ଏଇ ରୁଟ୍ରେ, ତେଣୁ ଜଣା ବି ପଡ଼ୁନି ମୋତେ ଯେ କେଉଁ ପଟେ ହେଇଥାଇପାରେ। ତେଣୁ ଟିକେ ଗୁଗୁଲ୍ ମ୍ୟାପ୍ର ସାହାଯ୍ୟ ନିହାତି ନେବା ଦରକାର। ଏଇଠୁ ଲୋକେସନ୍ ହେଲା ଚିଲିକା ଢାବା। ହଁ, ସିଧା 3 କିଲୋମିଟର ଆଉ ରହିଲା। ଓକେ, ତାମାନେ ଠିକ୍ ରୁଟ୍ରେ ଅଛି, ଏଥିରୁ ସ୍ପଷ୍ଟ। ବରକୁଳ, ଏପଟେ ବାଲୁଗାଁ 6 କିଲୋମିଟର। ଏଇ ପାଖାପାଖି କେଉଁଠି ହେବା କଥା। 1800 ମିଟର ବରକୁଳ, ବାଲୁଗାଁ ଏଇପଟେ କେଉଁଠି ହେବା କଥା। Chilika Dhaba, water sports complex, Pantha Nibas Barkul. ଏଇଠି ତଳକୁ। ୟେସ୍, ଠିକ୍ ତାଳେଇକି ମଣିଷ ଓହ୍ଲେଇଛି ତଳକୁ, ଏଇଠୁ ତଳ ପଟେ। ଓ, ଦୁଇଟା ହିରୋ ମୋତେ ଜଗିଛନ୍ତି ସେ ଜାଗାରେ ଯାଇକି। ୟେସ୍। ଆରେ, ଠିକ ଜାଗାରେ ମ୍ୟାପ୍ ଖୋଲିଦେଲି, ନହେଲେ ଉପରେ ପଳେଇଥାନ୍ତି। ନା, ଠିକ ଜାଗାରେ ମ୍ୟାପ୍ଟା ଖୋଲିଦେଲି ବା, ନହେଲେ ଉପରେ ଉଡ଼ିଥାନ୍ତି ହେଲେ। ଚାଲ। ଓ ବଢ଼ିଆ, ଏ ମିନି ଚିଲିକା ଅଛି ଏଠି, ମିନି ଚିଲିକା ହେଇଛି। ଚାଲ। ଆଗରୁ ଆକ୍ଚୁଆଲି ବସ୍ ଗୁଡ଼ା ଏଇପଟେ ଯିବା ଆସିବା କରୁଥିଲା, ତେଣୁ ଏଇଠି ବସ୍ ରହିଲା ବେଳେ ମଣିଷ ରାତିରେ ଚିଲିକା ଢାବାରେ ଟିକେ ଖାଉଥିଲା। ବଟ୍ ଏବେ ବସ୍ ଗୁଡ଼ା ଦୀର୍ଘ ଦିନ ଧରି ଆଉ ଏପଟେ ଯାଉନି ନା, ଉପରେ ପଟେ ପଳାଉଛି। ତେଣୁ ଚିଲିକା ଢାବାରେ ଆଉ ଖାଇବାର ମୌକା ମିଳୁନାହିଁ। ଆସିଗଲା କି ଚିଲିକା ଫ୍ୟାମିଲି ରେଷ୍ଟୁରାଣ୍ଟ, ଚିଲିକା ଢାବା। ଢାବାଟା କାହିଁ? ଚିଲିକା ଲଜ୍, ବେସ୍କିନ୍ ରବିନ୍ସ ବି ଖୋଲି ଯାଇଛି ଏଠି। ଢାବାଟା କାହିଁ? ଢାବାଟା ଆଉ ଢାବାଟା ଏପଟେ, ବାଁ ପଟଟା, ବାଁ ପଟଟା। ଏଠି ଆସିଗଲେ, ପହଞ୍ଚିଗଲେ ଚିଲିକା ଢାବାରେ। ସାବାଇସ୍, ରେଡ଼ି। ସୋ ବନ୍ଧୁଗଣ, ଫାଇନାଲି ଆସିକି ପହଞ୍ଚିଗଲେ ଆମେ ବର୍ତ୍ତମାନ ଚିଲିକା ଢାବାରେ ଲଞ୍ଚ କରିବା ପାଇଁ। ଆଉ ଯେହେତୁ ଆଜି ଆଇଁଷ ବାରଟା ଅଛି, ସୋ ଗହଳିଟା ମାନେ ପୁରା ଅଲଗା ପ୍ରକାର ଗହଳି ଅଛି, ଭୟଙ୍କର, ମାନେ ଜାଗା ମିଳିବାଟା କଷ୍ଟ। ସୋ ସଦାବେଳେ ପ୍ରିଫର କରିବେ, ଏଇଟା ହେଉଛି ଓଲ୍ଡ ମାନେ ଚିଲିକା ଢାବା, ଯେଉଁଟାକି ବହୁତ ପୁରୁଣା। ଆଉ ଏବେ ସାମ୍ନାରେ ଆଉ ଗୋଟେ ହେଇଛି, ଯେଉଁଟା ମୁଁ ଆପଣଙ୍କୁ ଭିଡ଼ିଓରେ ଦେଖେଇଲି, ସେଇଟା ହେଉଛି ଚିଲିକା ରେଷ୍ଟୁରାଣ୍ଟ, ଯେଉଁଟାକି ନୂଆ ହେଇଛି। ସାଇଡ଼୍ରେ ଗୋଟେ ବେସ୍କିନ୍ ଆଣ୍ଡ ରବିନ୍ସର ଆଇସ୍କ୍ରିମ୍ ପାର୍ଲର ବି ହେଇଛି। ସୋ ଆମେ ଯେହେତୁ ଟିକେ ଟ୍ରାଡିସନାଲ୍ ଲୋକ, ଆମେ ଏତେ ହାଇଫାଇ ନୁହଁ, ତେଣୁ ଆମେ ଚିଲିକା ଢାବାରେ ଖାଇବା ପାଇଁ ପ୍ରିଫର କଲୁ। ସୋ ଏବେ ତାଙ୍କୁ ଡାକିବା, ମେନ୍ୟୁ ଦେଖିବା, କ'ଣ କ'ଣ ଆଇଟମ୍ ଅଛି ତା ବି ଦେଖିବା, ଅର୍ଡ଼ର କରିବା ଏବଂ କୁଟିବା ଷ୍ଟାର୍ଟ କରିବା। So keep watching, stay tuned. ଗହଳିଟା ମାନେ ଅଲଗା ପ୍ରକାର ଗହଳି ହେଇଛି ଭାଇ, ବଡ଼ ଗହଳି ହେଇଛି ଆଜି କିନ୍ତୁ। କ'ଣ ଖାଇବ? ମୁଁ ଗୋଟେ ସି ଫୁଡ୍ କ'ଣ ଖାଇବା। ତୁ କ'ଣ ଖାଇବୁ? କଙ୍କଡ଼ା? ତୁ ବି କଙ୍କଡ଼ା? ଏ ଭାଇ, କ'ଣ କ'ଣ? ଆଚ୍ଛା ଭାଇ, ମେନ୍ୟୁ କ'ଣ କ'ଣ ଅଛି ଟିକେ ଆଇଁଷରେ କହିଦେଲେ। ମଟନ୍ ବାଦ ଆଉ କ'ଣ? ଇଏ ସମୁଦ୍ର ପ୍ରାଣୀ କ'ଣ ଅଛନ୍ତି? ପମ୍ପଲେଟ୍ ଅଛି, କଙ୍କଡ଼ା, ଚୁଙ୍ଗୁଡ଼ି, ଆଉ
ମାଛ ଅଛି, ଚିକେନ ଅଛି, ମଟନ ଅଛି।
ତ ଆଇଁଷ ଚିକେନ୍ ହବ। ଆଉ ହଉ, ଠିକ୍ ଅଛି। ପମ୍ଫ୍ରେଟ୍ କେମିତି କ'ଣ ଆସୁଛି ତାର?
ଆଜ୍ଞା, 250 ଟଙ୍କା।
ଗୋଟେ ପିସ୍ ବଡ଼। ଆଉ କଙ୍କଡ଼ା କେମିତି?
କଙ୍କଡ଼ା ଅଛି, 1600 ଅଛି, 1000 ଅଛି, 500 ଅଛି।
ମାନେ କ'ଣ ତାର ହିସାବଟା କେମିତି କ'ଣ? ଛୋଟ, ବଡ଼, ମିଡ଼ିୟମ୍। 1600 ହେଉଛି ବଡ଼ଟା ପ୍ଲେଟ୍ଟା, ମିଡ଼ିୟମଟା ହେଉଛି 1000, ଆଉ 500।
ତା ତଳକୁ ଅଛି 500। ତା ତଳକୁ ଅଛି 30।
ଆଉ ଟିକେ ସାଇଜ୍ଟା ଦେଖିବା କି? ହେଁ, ସାଇଜ୍ ହେଇକି ଅଛି କି ଏଠି? ଏଠି ଦେଖିଦେଲେ ଜଣା ପଡ଼ିଗଲା। ନିଜେ ଚୁଜ୍ କରିକି ଆସିବା। ତୁ ବଇଥା ଯା, ଦେଖିଲେ ହିଁ ଚୁଜ୍ କରିହବ ନା। ତୁ ଚା ଚା ଚା, ବୋର୍ଡ ମରା ହେଇଛି। ନ ଦେଖିକି କେମିତି କରିବୁ? 1600 ମାନେ କେଡ଼େ କେଡ଼େ ହେଇଥିବ କି? ଅଧ କିଲିଆ?
କିଲିକିଆ ହେଇଥିବ।
କିଲିକିଆ କେମିତି? ଓ, ଏଇଠି ଅଛି। ଆରେ ବାह, ଓ ଏଇଟା 500, ଦେଖେ, ଏଇଟା 500 ବାଲା, ଏଇଟା 500।
2 ପିସ୍ 500।
2 ପିସ୍ କି 500 ଇଏ?
250, 500।
ଏଇଟା 2 ପିସ୍ 1000?
ନାଇଁ, 1600।
1600। ଏଇଟା କେଡ଼େ କେଡ଼େ ହେଇଛି କିରେ? ଏଇଟା 1000 ନାଇଁ କି?
आप एक प्लेट प्रॉन्स देना मेरे को और एक
ଏଇଟା 1000। ଆରେ ବାह, ଲେଖା ହେଇଛି ଏଠି 300 ଗ୍ରାମ 1000। ବୋଉ, ଏଟା ମାଛଟା, ଏଟା ଘାଣ୍ଟଟା। ଆରେ ବାह, ଏଇଟା କ'ଣ ଭାଇ? ମାଛ ଝୋଳ। ଲାଇଭ୍ ପକୋଡ଼ାଟା ବୋଧେ ଛଣା ହଉଛି ନାଇଁ କି? ଚିକେନ ପକୋଡ଼ାଟା ବୋଧେ ନା? ଆରେ ସାବାଇସ୍, କିନ୍ତୁ ଏଇ କଙ୍କଡ଼ା ସାଇଜ୍ ଗୁଡ଼ା ଦେଖିବାର ଅଛି, ବୁଝିଲୁ? ଦେଖ, ଏଇଟା 1000 ଟଙ୍କା, ଏଇଟା 1600 ଟଙ୍କା, ଏଇଟା ହେଉଛି 500 ଟଙ୍କା ନା? ଗୋଟେ 500 ବାଲା ଦେଇଦିଅ 2 ପିସ୍। ତିନି ଜଣ ଅଛୁ। ହଁ, ଗୋଟେ ପମ୍ଫ୍ରେଟ୍ ପିସ୍ ଦେଇଦିଅ, ଆଉ 2 ପିସ୍ ଦେଇଦିଅ ତାଙ୍କୁ 500 ବାଲା, ସେ ଗୋଟେ ଗୋଟେ ପିସ୍ ଖାଇଦେବେ। ରେଡ଼ି? ଟିକେ ଜୁସ୍ ଫୁସ୍ ଦେଇକି ବାଗେଇକିନା କରିକି ଆଣ। ଓକେ। ହେଁ, ରାଇସ୍ ଉଷୁନା ନା ଅରୁଆ? ସବୁ ଅରୁଆ। ଆଉ ଦିଅ ଅରୁଆ, ଆଉ କ'ଣ? ରେଡ଼ି। ହେଁ, ମସଲା ପାମ୍ପଡ଼ଟା ଟିକେ ଆସିଗଲା। ଏଇଟା ପୁରା ଅଲଗା ପ୍ରକାର ମସଲା ପାମ୍ପଡ଼ ହେଇଛି। ଚାଟ୍ ମସଲା ପଡ଼ିଛି, ବିଟ ଲୁଣ ପଡ଼ିଛି, ଆଉ କ'ଣ ପିଆଜ ଟିକେ ପଡ଼ିକି ଗୋଟେ ମସଲା ପାମ୍ପଡ଼ଟା ହେଇଛି। ଆଉ ହଉ, ଚାଖିଦେବା, ଦେଖି କେମିତି ଲାଗୁଛି। ଆମେ ଏଇଥିରେ ବି କାମ ଚଳେଇଦେବା, ଆମ କିଛି ଅସୁବିଧା ନାହିଁ। ଭଲ ଅଛି। ଏତେ ଭୋକ ଲାଗିଲାଣି, ଯାହା ଦେବ ଭଲ ଲାଗିବ।
ଭଲ ଅଛି।
ବାସୁଦେବ ଭଳିଆ କହିଲେଣି ଖାଇକି।
ପ୍ରତି ମାସରେ ସେଲିବ୍ରେସନ।
କିଏ?
ବର୍ଷ ତ ବହୁତ ହେଇଗଲା।
ପ୍ରତି ମାସରେ।
ମାଲ ରେଡି, ମାଲ ରେଡି। କଙ୍କଡ଼ାଟା ଆସିଗଲା ଲଜିଜ୍, ପୁରା ଲଜିଜ୍ କଙ୍କଡ଼ା। ଏପଟେ ଆସିଗଲା ମୋ ପମ୍ଫ୍ରେଟ୍, ବୋଉଲ ମସଲା, ପେଟ ପ୍ରମାଦ ଗଣି ବୋଇଲେ। ବଟ୍ କଙ୍କଡ଼ା ଦୁଇଟାକ ଓହ ଗରମା ଗରମ। ହରେ, ଏ ଟାଙ୍କ ଗୁଡ଼ା କ'ଣ ହେଇଛି କିରେ? ଏଁ? କି ସାଇଜ୍ର ହେଇଛି ସିଏ ଦେଖ ମ। ଏ ଭାଇ, ଗୋଟାଏ କଙ୍କଡ଼ା 250 ଟଙ୍କାଟି। କୋଉଠୁ ଆକୁ ଆଣୁଛନ୍ତି ବେ? ଚିଲିକାରୁ ଆଣୁଛନ୍ତି ନା କୁଆଡ଼ୁ ଧରିକି ଆଣୁଛନ୍ତି?
ଚିଲିକା।
ଏଁ, ଦେଖୁନୁ କ'ଣ ହେଇଛି ଷ୍ଟୋରି। ଓହ ବାବାରେ, ପୁରା ଅଲଗା ପ୍ରକାର ଷ୍ଟୋରି ଇଏ ପୁରା କଙ୍କଡ଼ାର। ଏ ସିରିୟସଲି, ତମେ ଖା ଭାଇ, କଙ୍କଡ଼ା ତମକୁ ଜିନ୍ଦାବାଦ, ଆମକୁ ପମ୍ଫ୍ରେଟ୍ ମାଛ ଆମର ଜିନ୍ଦାବାଦ। ଅରୁଆଟା ବଢ଼ା ହେଇଯାଉ ପୁରା। ଏଟା ଖଣି ପକା ଅରୁଆ କି ନା ନାଇଁ? ଏଁ, ଖଣି ପକା? ଆରେ ଖଣି ପକା ଅରୁଆଟା ଆଇଛି ଆଜି ଆଉ ଉପ ବୁଝିଲୁ, ଖାଇବାକୁ ବଢ଼ିଆ ଲାଗିବ କିନ୍ତୁ। ହଁ, ଡାଲି ଡାଲି ବି ଦିଆହେଇଯାଉ ଟିକେ ଦେଖି।
ଡେଇଁ ଡେଇଁ ପଡ଼ିବା।
ହଁ, ସାବାଇସ୍। ଏ ଡାଲି ଗୋଟା ରଦିଆ ହେଇଗଲା, ଡାଲି ଗୋଟା ଅତି ପାଣି ହେଇଗଲା। ୟା ଗୋଳା ହେଇନି ଭଲରେ ଟିକେ। ହଁ, ଠିକ୍ ଅଛି, ହଉ, ରେଡ଼ି ରେଡ଼ି, ଏବେ ରେଡ଼ି, ଠିକ୍ ଅଛି। ଅରୁଆ ଡାଲି ଆସିଗଲା, ଅରୁଆ ଡାଲି। ଏବେ ଷ୍ଟାର୍ଟ କର ଭାଇ, ତମ କଙ୍କଡ଼ା ନିଅ, ନିଅ ତମ କଙ୍କଡ଼ା। ଆମ ପମ୍ଫ୍ରେଟ୍ ଜିନ୍ଦାବାଦ। ଦରକାର ଯଦି କହିବ ଖାଇବ।
ଆମକୁ ଘଣ୍ଟା ଲାଗିବ।
ଘଣ୍ଟେ ତ ଲାଗିବ ହେଲେ ସେମାନେ ଆଉ। ନା ଟେଷ୍ଟ କରାଯାଉ ଟିକେ, ଟେଷ୍ଟ କରିକି ଫିଡ଼ବ୍ୟାକ୍ କେମିତି ହେଇଛି, ଫିଡ଼ବ୍ୟାକ୍ ଟିକେ। ଝୋଳଟା
ପ୍ରାୟ ମସଲା ଟିକେ ରହିବ।
ମସଲିଆ ତ, ଖାଲି ମସଲା ଆଉ।
ମାନେ ଠିକ୍ ଠାକ୍।
ହଁ, ମସଲା କାଇଁ ଏତେ ଦଉଛନ୍ତି?
ମସଲା ଟିକେ ଅଧିକା ଆଉ।
ମୁଁ ଚନ୍ଦ୍ରଭାଗା ହୋଟେଲରେ ଖାଇଥିଲି, କୋଣାର୍କ, ସେଠି ଗୋଟେ ବଢ଼ିଆ ହୋଟେଲଟା ଅଛି।
ହଁ।
ସିଏ 2-3 ବର୍ଷ ତଳେ 200 ଟଙ୍କା ନେଇଥିଲା ଗୋଟେ କଙ୍କଡ଼ା। ବେଷ୍ଟ ମିଠା ତରକାରୀଟା ପୁରା ଏତେ ମସଲା କଣ?
ହଁ, ପାଣି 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 ରହିବ।
ମସଲା ଟିକେ ବେଶୀ ହେଇଯାଉଛି ନାଇଁ କି?
ପାଣି ପାଣି ଟିକେ ରହିବ, ଝୋଳଟା ରହିଲେ ଟିକେ ମଜା।
ପାଣି ଟିକେ ରହିଲେ ଭଲ, ହଁ, ମଜା ଲାଗିବ। ହଁ, କଙ୍କଡ଼ାରେ ନହେଲେ କ'ଣ ମିଶିବ।
ଖାଲି ଝୋଳ ଖାଲି ଖାଇଦେବ।
ହଁ, ମୁନୁ, ତୋ ଫିଡ଼ବ୍ୟାକ୍ କ'ଣ? ଟେଷ୍ଟ କର।
ସବୁ କରିଦେଇଛି ଆଜ୍ଞା, କିନ୍ତୁ ଏତେଟା ବି କିଛି ଖାସ ନା।
ସେ କୋଉଠୁ ଭାଙ୍ଗିବ ଜାଣିପାରୁନି।
ମୁଁ
ହଁ
ଏ ଭାଇ, ଏ ଭାଇ, ଦେଖି।
ଛୋଟ ଗୋଡ଼ରୁ ଖାଇବି।
ହଁ,
ଚଳିବ।
ଚଳିବ। ଏଁ,
ଚଳିବ।
ଠିକ୍ ଅଛି, ହଉ। ଦେଖି ଆମେ ଏବେ ପମ୍ଫ୍ରେଟଟା ଆମର ଷ୍ଟାର୍ଟ କରିଦେବା। ସୋ ଏବେ ଟିକେ ଆମର ବି ଟେଷ୍ଟ ହେଇଯାଉ। ଖଣି ପକା ଚାଉଳର ଜବାବ ନାହିଁ, ମସ୍ତ ପୁରା।
ଗୋଟେ ଟେଷ୍ଟଟା ପୁରା ଯିବ।
ହଁ
ପମ୍ଫ୍ରେଟଟା ଦେଖିବାର ଅଛି।
ଗ୍ରେଭି ମାନେ ଟେଷ୍ଟ ପୁରା ଯିବ।
ହଁ ପରା ସେଇଆ କହୁଛି।
ଆଭରେଜ।
ହଁ, ମସଲାଟି କହୁଛି ମୁଁ ତମକୁ, ଖାଲି ମସଲା, ବହୁତ ମସଲା।
ମସଲା ବହୁତ। ପମ୍ଫ୍ରେଟଟା ଛଣା ହେଇଛି, ଠିକ୍ ଠାକ୍ ଛଣା ହେଇଛି। ରାଗ ଠିକ୍ ଅଛି, ରାଗ ଭଲ ଲାଗୁଛି, ବଟ୍ ଟିକେ ମସଲା ବହୁତ।
ମାଂସଟା ପୁରା
ପମ୍ଫ୍ରେଟରେ ହିଁ ମସଲା ବହୁତ।
ଖାଲି ତା ଉପରେ
ପମ୍ଫ୍ରେଟଟା ଆପଣ ଦେଖିପାରୁଥିବେ ଡିପ୍ ଫ୍ରାଏ ହେଇଛି, ବହୁତ ଡିପ୍ ଫ୍ରାଏ ହେଇଯାଇଛି, ତେଣୁ ତାର ବାସ୍ନାଟା ଏତେ ବାଗ ଆସୁନି ବା।
ପମ୍ଫ୍ରେଟର ବାସ୍ନାଟା କ'ଣ ଆସିବ?
ଦେଖୁନୁ, ମିଠା ଅଂଶଟା ଆସୁନି, ଡିପ୍ ଫ୍ରାଏ ହେଇଯାଇଛି।
ମିଠା ଅଂଶଟା ଆସିବନି।
ଆଉ ମସଲା ଯେହେତୁ ବହୁତ, ଏଥିରେ ମସଲା ରାଜୁତି କରୁଛି, କିନ୍ତୁ ପମ୍ଫ୍ରେଟର ଓରିଜିନାଲିଟିଟା ଗନ୍। ପମ୍ଫ୍ରେଟର ଯେଉଁ ଓରିଜିନାଲ ଟେଷ୍ଟଟା ରହିବା କଥା। ଡିପ୍ ଫ୍ରାଏ ହେଇଯାଇଛି ଆଉ। ବଟ୍ ଏନିୱେ, ତମେ କଙ୍କଡ଼ାରେ ସଂଘର୍ଷ କର, ତମ ସଂଘର୍ଷ ଜାରି ରହୁ କଙ୍କଡ଼ା ପାଇଁ।
ସରିଯାଉ।
ହେଁ
ସରିଯିବ ସାଙ୍ଗେ ସାଙ୍ଗେ।
ହେଁ,
ସରିଯିବ ସାଙ୍ଗେ ସାଙ୍ଗେ, ଭିତର ମେଲ୍ଟ ହେଇଯିବ।
ଭିତରେ ମେଲ୍ଟ ହେଇକି ଅଛି, ଠିକ୍ ଅଛି ତ? ହଉ, କେତେ ପାଣି।
ଆଉ ଟେଷ୍ଟ କ'ଣ ରହିବ? ଖାଲି ଉପରେ ଗ୍ରେଭିଟା ଦେଇଛନ୍ତି ଅଲଗା, କଙ୍କଡ଼ା କଲର୍ ମାରିକି ଖାଲି ସିଝା ହେଇଛି, ବାସ୍, କାମ ଖତମ।
ଉପର ଗ୍ରେଭିଟା ଲାଗି। ହଁ। ତୋର ଟେଷ୍ଟ କେମିତି? ମିଠା ଅଂଶ?
ମିଠା ଅଂଶ ହିଁ ନାହିଁ। ମେନ୍ଟା ମିଠା ନା ଆଉ ଖାଇଲା ବେଳେ ମାଂସଟା ମିଠା।
ମିଠାଟା ମେନ୍। ଆଉ ଯିଏ ନୂଆ ଆସିକି ଖାଉଥିବ ତା ପାଇଁ ଏରା ବିରଳ, ଯିଏ ଅଲରେଡ଼ି ଖାଉଛି। ହଉ, ସୋ ଏଇ ଗ୍ରେଭି ଗୁଡ଼ା ଲାଷ୍ଟକୁ ରହିଗଲା ବନ୍ଧୁଗଣ, ଏଇଟା ବହୁତ ହି ସ୍ପାଇସି, ତେଣୁ ୟାକୁ ହେଲାନି। ଇଏ ବି ରହିଗଲା, ବଳିଗଲା। ଏଠି ବି ଗ୍ରେଭି ଗୁଡ଼ା ଗଦେ ହବ ୟାଙ୍କର ବଳିଛି। ଏଇଟା ଗୁଡ଼ା ଆରେ ଉଡ଼େଇ ଦେ। ଆରେ ଏଇ ଏତେ ଗ୍ରେଭି, ବହୁତ ଗ୍ରେଭି ଆକ୍ଚୁଆଲି ହେଇଛି। ହଉ, ଖାଇବା ଫିଡ଼ବ୍ୟାକ୍ ଦେ।
ହାଁ?
ଖାଇବା ଫିଡ଼ବ୍ୟାକ୍ ଦେ।
କି ଖରାପ।
କଙ୍କଡ଼ା।
କଙ୍କଡ଼ା ତ ଖାଇଲୁ, କିନ୍ତୁ ବହୁତ ଖରାପ।
ନା, ଅପ୍ ଟୁ the mark ନୁହଁ।
ହୁଁ।
ଅପ୍ ଟୁ the mark ନୁହଁ।
ନା।
ନାଇଁ କି?
ନା।
ଓ ତୋର ଫୁଡ। ହୁଁ।
ବେକାର ବେକାର।
କଙ୍କଡ଼ା।
ମାନେ କଙ୍କଡ଼ା ପଇସା ବର୍ବାଦ। ଭୁଲରେ ଟିକେ ଫାର୍ଷ୍ଟ ଟାଇମ୍ ବୋଧେ ଆଉ ଲାଷ୍ଟ ଟାଇମ୍।
ଆଉ ନୁହଁ।
ଆସିବାର ନାହିଁ।
ନୁହଁ।
ଶୁଣୁଥିଲି ଆଗରୁ ଭଲ ଥିଲା, ଏବେ ଖରାପ ହେଇଗଲାଣି। ସେମ୍।
ସେମ୍ ବାବୁ।